ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ନେଇ ଫସି ଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଲବ ହାଁସଦା ଧରାଛୁଆଁ ଦେଉନାହାନ୍ତି। ଏତେ ସବୁ ପରେ ଲବଙ୍କ ବିରୋଧରେ ଏକାଧିକ ଯୁବତୀ ସଙ୍ଗୀନ ଅଭିଯୋଗ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିବା ସହିତ ସାନ୍ତାଳୀ କମ୍ୟୁନିଟି ଏବେ ଲବଙ୍କ ବିରୋଧରେ। ବିହାରର ଯୁବତୀଙ୍କ ସହ ଲବଙ୍କ ପ୍ରେମ ସମ୍ପର୍କ ଥିଲା। ଦୁହିଁଙ୍କର ବହୁ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବତୀ ସୋଲମୀ 13 ତାରିଖରେ ଆତ୍ମହତ୍ୟା କରିଥିଲେ। ଲବ ବିଦେଶ ଚାଲିଯାଇଥିବା ନେଇ ମଧ୍ୟ କୁହାଯାଉଛି। ଏନେଇ ସୋଲମୀଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୋଲମୀଙ୍କ ଭାଇଙ୍କ ଅଭିଯୋଗ ଅନୁସାରେ ସୋଲୋମୀ ଓ ଲବଙ୍କ ସମ୍ପର୍କ ଭଲ ଥିଲା। ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ନେଇ ଲବଙ୍କ ସହ ସୋଲୋମୀଙ୍କ ଝଗଡ଼ା ହୋଇଥିଲା। ଲବଙ୍କ ବ୍ୟବହାର ସୋଲୋମୀଙ୍କୁ କଷ୍ଟ ଦେବା ନେଇ ସେ ଇନଷ୍ଟାରେ ପୋଷ୍ଟ କରିଥିଲେ, କିନ୍ତୁ ଏହା କିଛି ସମୟ ପରେ ଡିଲେଟ୍ ହୋଇଯାଇଥିଲା। ବେଙ୍ଗାଲୁରୁ ପୋଲିସ ପକ୍ଷରୁ ଘଟଣା ତଦନ୍ତ ଆରମ୍ଭ ହୋଇଥିଲା ବେଳେ ଲବଙ୍କ ବର୍ତ୍ତମାନ ସମୟରେ କୌଣସି ଖୋଜଖବର ମିଳିପାରିନାହିଁ।